ହାରିସ୍ ନା ଟ୍ରମ୍ପ, କିଏ ନୂଆ ରାଷ୍ଟ୍ରପତି? କାହାକୁ ବାଛିବେ ଆମେରିକୀୟ ଭାରତୀୟ? ନଭେମ୍ବର 5ରେ ଆମେରିକାରେ ନିର୍ବାଚନ। କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି, ଯେଉଁଥିପାଇଁ ଆଉ ମାତ୍ର ଦିନ କେଇଟା ବାକି ଅଛି। ନଭେମ୍ବର 5ରେ ଆମେରିକା ନାଗରିକମାନେ ମତ ସାବ୍ୟସ୍ତ କରିବେ, ବାଛିବେ ଦେଶର 47ତମ ରାଷ୍ଟ୍ରପତି। ଯଦି ଡେମୋକ୍ରାଟ ପ୍ରାର୍ଥୀ କମଲା ହାରିସ୍ ଜିତନ୍ତି, ତେବେ ସେ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ପ୍ରଥମ ଦକ୍ଷିଣ ଏସୀୟ ଏବଂ କୃଷ୍ଣବର୍ଣ୍ଣ ମହିଳା ହେବେ। ଯଦି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜିତନ୍ତି, ତେବେ 1892 ପରଠାରୁ ଏହା ପ୍ରଥମ ଥର ହେବ ଯେ ଜଣେ ରାଷ୍ଟ୍ରପତି ଥରେ ହାରିବା ପରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବେ। ଏହି ଉଲ୍ଲେଖନୀୟ ସଫଳତା ପାଇବାରେ ଶେଷ ପ୍ରାର୍ଥୀ ଗ୍ରୋଭର କ୍ଲିଭଲାଣ୍ଡ ଥିଲେ, ଯିଏକି 1884ରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ହେଲେ 1888ର ପରାସ୍ତ ହୋଇଥିବା ବେଳେ ପୁଣି ଥରେ 1892ରେ କ୍ଷମତାକୁ ଫେରିଥିଲେ। କିନ୍ତୁ ଟ୍ରମ୍ପଙ୍କ କ୍ଷେତ୍ରରେ ଏହା ଅଣକ୍ରମାଗତ ଭାବେ ହେବ। ବିଜୟ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 270 ଇଲେକ୍ଟୋରାଲ କଲେଜ ଭୋଟ। ବିଶେଷ ଭାବରେ ପ୍ରତ୍ୟେକ ପ୍ରାର୍ଥୀ ସାତୋଟି ପ୍ରମୁଖ ରାଜ୍ୟରେ କିପରି ପ୍ରଦର୍ଶନ କରିବେ, ତାହା ଉପରେ ନିର୍ଭର କରେ। ସେଥିମଧ୍ୟରେ ପେନସିଲଭାନିଆ, ୱାଶିଂଟନ, ମିଶିଗନ, ଜର୍ଜିଆ, ଏରିଜୋନା, ନେଭାଡା ଏବଂ ଉତ୍ତର କାରୋଲିନା ଅନ୍ତର୍ଭୁକ୍ତ। ନଭେମ୍ବର 2ରୁ ରିଅଲ କ୍ଲିୟର ପଲିଟିକ୍ସ ଦ୍ୱାରା ପ୍ରଦାନ କରାଯାଇଥିବା ରିପୋର୍ଟରେ ଏନେଇ ମତଦାନ ହାର ଦର୍ଶାଯାଇଛି। ଯଦି ନିର୍ବାଚନରେ ଟ୍ରମ୍ପ ଏହି ନେତୃତ୍ୱ ବଜାୟ ରଖିପାରନ୍ତି, ତେବେ ସେ 47ତମ ରାଷ୍ଟ୍ରପତି ହେବେ। ଅନ୍ୟ ଏକ ଜଟିଳ ସମସ୍ୟା ହେଉଛି, ଯୁକ୍ତରାଷ୍ଟ୍ରରେ ଭୋଟ ଦେବାର ତିନୋଟି ପ୍ରକ୍ରିୟା ଅଛି। ବ୍ୟକ୍ତିଗତ ଭୋଟ, ଯାହା ସେପ୍ଟେମ୍ବର 11ରେ କେତେକ ରାଜ୍ୟରେ ଆରମ୍ଭ ହୋଇଥିଲା। ସେହିପରି ନଭେମ୍ବର 5ରେ ବ୍ୟକ୍ତିଗତ ଭୋଟ ଏବଂ ପୋଷ୍ଟାଲ ବାଲାଟ ଭୋଟ ଦିଆଯିବ। ଯେଉଁ ବଡ଼ ରାଜ୍ୟରେ କମ୍ ଜନସଂଖ୍ୟା ରହିଥାଏ, ସେଠାରେ ମତଦାନ କମ୍ ହେବାର ସମ୍ଭାବନା ଥାଏ। ଏଣୁ ସେଠାରେ କେବଳ ଡାକ ମାଧ୍ୟମରେ ମତଦାନ ସାବ୍ୟସ୍ତ କରାଯାଏ। ଡାକ ମାଧ୍ୟମରେ ଆସିଥିବା ସମସ୍ତ ବାଲାଟ ଗଣନା ନହେବା ପର୍ଯ୍ୟନ୍ତ ନିର୍ବାଚନ ରାତିରେ ବିଜେତାଙ୍କ ନାଁ ଘୋଷଣା ହୋଇପାରିବ ନାହିଁ। ବାସ୍ତବରେ 2020ରେ ଟ୍ରମ୍ପ ନିର୍ବାଚନ ରାତିରେ ପେନସିଲଭାନିଆରେ ନେତୃତ୍ୱ ନେଉଥିଲେ, କିନ୍ତୁ ଡାକ ଯୋଗେ ଆସିଥିବା ହଜାର ହଜାର ବାଲାଟ ଗଣନା ହେବାର 4 ଦିନ ପରେ ଆସୋସିଏଟେଡ୍ ପ୍ରେସ୍ ବିଡେନଙ୍କ ବିଜୟ ଘୋଷଣା କରିଥିଲା। Bureau report, ରାଇଜିଙ୍ଗ ଓଡିଶା।